To Linki happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ପାଚିଲା ଅମୃତଭଣ୍ଡାର ବର୍ଫି ବନେଇବି। ଆପଣ ବେଶୀ ପାଚି ଯାଇଥିବା ଅମୃତଭଣ୍ଡାକୁ ଫିଙ୍ଗିବେ ନାହିଁ, ଆପଣ ଏମିତି ବର୍ଫି ବନେଇକି ଖାଇପାରିବେ। ମୁଁ ଏଠି 1 କପ୍ ଅମୃତଭଣ୍ଡା ନେଇଛି, ହାଫ୍ କପ୍ ଚିନି ନେଇଛି। ଆପଣ ଅମୃତଭଣ୍ଡାର ମିଠାକୁ ଚାହିଁକି କମ୍ ବେଶୀ କରିପାରିବେ। ମିଲ୍କ ପାଉଡ଼ର 1/4 କପ୍ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, କିଛି ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ, ଆଲମଣ୍ଡ, ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ନେଇପାରିବେ। ଘିଅ ଏଠି 4 ଟେବୁଲ୍ ସ୍ପୁନ୍ ନେଇଛି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଅମୃତଭଣ୍ଡା ବର୍ଫି। ଆମେ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଟିକେ ଗରମ ହୋଇଗଲେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ଘିଅଟି ମେଲ୍ଟ ହୋଇଗଲେ ଆମେ 1 କପ୍ ଅମୃତଭଣ୍ଡାକୁ ଦେଇ ନେବା। ଅମୃତଭଣ୍ଡାଟି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି, ଆମର ଅମୃତଭଣ୍ଡାଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ 1/4 କପ୍ ମିଲ୍କ ପାଉଡ଼ର ପକାଇ ନେବା। ଆପଣ ମିଲ୍କ ପାଉଡ଼ର ଜାଗାରେ କ୍ଷୀର ମଧ୍ୟ ପକାଇ ପାରିବେ, କିନ୍ତୁ ମିଲ୍କ ପାଉଡ଼ର ପକାଇଲେ ଏହା ବହୁତ ଟେଷ୍ଟି ଲାଗିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ହାଫ୍ କପ୍ ଚିନି ଦେଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଥିକ୍ ହେଲା ପର୍ଯ୍ୟନ୍ତ, ଚିନିଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ କରିନେବା। ଏବେ ଆମେ ଏଥିରେ 1 ସ୍ପୁନ୍ ଘିଅକୁ ଦେଇ ନେବା। ସାଇନି ଆସିବା ପାଇଁ ଏଥିରେ 1 ସ୍ପୁନ୍ ଘିଅ ଦେଉଛେ। କୁ ଭଲ ଭାବରେ ମିକ୍ସ କରିନେବା। କୁ ଥିକ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ ଥିକ୍ ହୋଇଗଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା, କିଛି ଆଲମଣ୍ଡ କାଜୁକୁ ପକାଇ ନେବା। ଆପଣ ଆକୁ ଭାଜିକି ମଧ୍ୟ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିନେବା। ମିକ୍ସଚରଟି ତିଆରି ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ସେଟ୍ କରିନେବା। ଗୋଟେ କେକ୍ ଟିନ୍ ନେଇଛି, ଘିଅକୁ ଚାରିପଟ ଯାକ ଗ୍ରୀସ୍ କରିନେବା। ମିକ୍ସଚରକୁ ଦେଇନେବା। ଆମେ ଏହାକୁ ଚାମଚରେ ଘିଅ ଲଗେଇକି ସମାନ କରିନେବା। ଏଥିରେ କିଛି ଡ୍ରାଏ ଫ୍ରୁଟ୍ ପକାଇ ନେବା। ତ ଟିକେ ଦାବି ନେବା। ଟିକେ ଆମର ଥଣ୍ଡା ହୋଇଗଲାଣି। ଥଣ୍ଡା ଟାଇମ୍ରେ ଟିକେ ଆମେ କଟ୍ ଲଗେଇ ନେବା। ସେଇଟା ହେଲା ପରେ ଆମକୁ କାଢ଼ିବାକୁ ବହୁତ ସୁବିଧା ହୋଇଥାଏ। ଆପଣଙ୍କ ଚଏସ୍ ଅନୁଯାୟୀ ବଡ଼ ସାନ ପିସ୍ ରଖିପାରିବେ। ତାକୁ ଆମେ ଏବେ ସେଟ୍ କରିବା ପାଇଁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଦେଖନ୍ତୁ, ଆମର 2 ଘଣ୍ଟା ହୋଇଗଲାଣି, ମୁଁ ଫ୍ରିଜରୁ କାଢ଼ି ନେଇଛି। ପୁରା ଭଲ ଭାବରେ ସେଟ୍ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଏବେ ଆଉ ଟିକେ କାଟି ନେବା। କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଆପଣ ନିହାତି ଏମିତିଆ ଘରେ ବନେଇକି ଖାଇବେ।
ଅମୃତଭଣ୍ଡାକୁ ଫୋପାଡ଼ିବେ ନାହିଁ। ଏହା ଖାଇବା ପାଇଁ ବହୁତ ହେଲ୍ଦି ହୋଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ସଜେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତିଆ ଲାଗିଛି। ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।